ରାମ ରାବଣ, ମଡର୍ଣ୍ଣ ଟେକ୍ନୋଲୋଜିରେ ବିକୃତ ମର୍ଯ୍ୟାଦା ପୁରୁଷ ଓ ମହାଜ୍ଞାନୀଙ୍କ ଚରିତ୍ର। ହାଇ ବଜେଟ୍ ଫିଲ୍ମରେ ଲୋ ବଜେଟ୍ ଭିଏଫଏକ୍ସ। ଟିଜର ରିଲିଜ ପରେ ଫ୍ୟାନ୍ ନିରାଶ। ନିମ୍ନ ଧରଣର ଆନିମେସନ, ମୋସନ କ୍ୟାପଚର ଟେକ୍ନୋଲୋଜିକୁ ନେଇ ଟ୍ରୋଲ ହେଉଛନ୍ତି ମେକର୍ସ। ରାମାୟଣକୁ ନେଇ ଫିଲ୍ମ ନିର୍ମାଣ କରାଯାଇଥିବା ବେଳେ କାଷ୍ଟ ଓ କଷ୍ଟ୍ୟୁମକୁ ନେଇ ସମାଲୋଚିତ ହେଉଛନ୍ତି ଡାଇରେକ୍ଟର ଓ ପ୍ରଡ୍ୟୁସର। ଟ୍ୱିଟରରେ ଟ୍ରେଣ୍ଡ କରୁଛି ଆଦିପୁରୁଷ ବ୍ୟାନ୍ ହ୍ୟାସଟ୍ୟାଗ। ଧାର୍ମିକ ଭାବନାକୁ ଆଘାତ ଦେଉଥିବାରୁ ଫିଲ୍ମ ନିର୍ମାତାଙ୍କୁ ଚିଠି ଲେଖିଛନ୍ତି ମଧ୍ୟପ୍ରଦେଶର ମନ୍ତ୍ରୀ ନରୋତ୍ତମ ମିଶ୍ର।
उसमें आपत्तिजनक दृश्य है, उनको जिस रूप में दिखाया गया है वो अच्छा नहीं है। इस तरह का किया गया है, ये आस्था पर कुठाराघात है, ये धार्मिक भावनाओं को आहत करने वाले दृश्य हैं। और मैं इसके जो निर्माता हैं ओम राउत जी, उनको पत्र लिख रहा हूं कि इस तरह की जितने भी दृश्य हैं इन्हें वो हटाएं।
ରାମଙ୍କର ଲେଦର ଜ୍ୟାକେଟ, ହନୁମାନଙ୍କ ଦେହରେ ଚମଡ଼ା ବସ୍ତ୍ର, ପୁଷ୍ପକ ବିମାନ ପରିବର୍ତ୍ତେ ବାଦୁଡ଼ି ଉପରେ ରାବଣଙ୍କ ଏଣ୍ଟ୍ରି। ସାଉଥ ସୁପରଷ୍ଟାର ପ୍ରଭାସ, ସୈଫ ଅଲି ଖାନଙ୍କ ଲୁକ୍ସକୁ ନେଇ ଅଡୁଆରେ ଫିଲ୍ମ ନିର୍ମାତା। ଭିଡିଓ ଗେମ୍ ଟ୍ରେଲର ଭଳି ଭିଏଫଏକ୍ସକୁ ନେଇ ଟ୍ରୋଲ କରୁଛନ୍ତି ପ୍ରଶଂସକ। ସେହିପରି ପ୍ରଭାସଙ୍କ ଏଡିଟେଡ୍ ବାଇସେପ୍ ଓ ଆପ୍ସ ଫ୍ୟାନଙ୍କୁ ନିରାଶ କରିଛି। ସୈଫ ରାବଣ ଚରିତ୍ରରେ ଅଭିନୟ କରୁଥିବା ବେଳେ ତାଙ୍କ ଲୁକ୍ସ ମୋଗଲ ରାଜାଙ୍କ ଭଳି ରହିଥିବା ଦେଖାଯାଇଛି। ରାବଣଙ୍କ ନୀଳ lens, modern hair cut film ପ୍ରେମୀଙ୍କୁ ପସନ୍ଦ ଆସିନି। ବିଦେଶୀ ଫଣ୍ଡିଂରେ ରାମଙ୍କ ଛବି ମଳିନ କରିବାକୁ ଚେଷ୍ଟା କରାଯାଉଥିବା ହିନ୍ଦୁ ସେନା କହିଛି।
ରାମକୁ ଯେଉଁ ପ୍ରକାର ପ୍ରାଧାନ୍ୟ ଦିଆଯାଏ ଏଇ ବେଶପୋଷାକରେ, ତାଙ୍କର ସେଭଳିଆ ବେଶପୋଷାକ ଯଦି ଅନ୍ୟ କିଏ ପିନ୍ଧେ, ଏଇଟା ନିଶ୍ଚିତ ତାଙ୍କୁ ଗୋଟେ କୁଠାରାଘାତ ଭଳିଆ ଲାଗୁଥିବ। ଯଦି ସେଥିରେ କିଛି ପ୍ରକାର ମାନସିକ ସ୍ତରରେ ଆଘାତ ଦେଉଛି, ତାହେଲେ ସମସ୍ତେ ଏହାକୁ ଦୃଷ୍ଟି ଦେବେ, ସମସ୍ତେ ଏହାକୁ ମଧ୍ୟ ନିନ୍ଦା କରିବେ।
ଶ୍ରୀରାମଚନ୍ଦ୍ର ଭଗବାନ ହେଲେ ଆମର ମହାପ୍ରଭୁ, ଇଷ୍ଟ ଦେବତା। ଆମେ ଯାହାକୁ ପୂଜା କରୁଛୁ, ପୂଜା କରୁଥିବା ସମସ୍ତ ଦେବଦେବୀଙ୍କୁ ଆମେ ସିନେମାରେ ଦେଖେଇ ପାରିବା ନିଶ୍ଚିତ ଭାବରେ। ଆମେ ଜଗନ୍ନାଥଙ୍କୁ ବି ଦେଖୁ, ଜଗନ୍ନାଥ ଉପରେ ବି ସିନେମା ହେଇଛି, କିନ୍ତୁ ତାକୁ ବିକୃତ ଯଦି କରାଯାଏ ତାହା କେବେ ଗ୍ରହଣୀୟ ନୁହେଁ।
ଆଦିପୁରୁଷ ଏକ ମାଇଥୋଲୋଜିକାଲ ଫିଲ୍ମ। 12 ଜାନୁଆରୀ 2023ରେ 2D, IMAX 3D ଓ 3Dରେ ବିଭିନ୍ନ ଭାଷାରେ ଫିଲ୍ମ ରିଲିଜ ହେବ। Bureau report, Nandighosh TV.